ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାଲିଯାତ୍ରାର ପ୍ରସ୍ତୁତି କିଭଳି ରହିବ ତାହା ତ ମୁଁ ବର୍ଣ୍ଣନା କରିଥିଲି। ଚାଲନ୍ତୁ, ଉଦଯାପନୀ ସରିଯାଇଛି, ଏବେ ବାଲିଯାତ୍ରାର ପ୍ରସ୍ତୁତି କିଭଳି ହୋଇଯାଇଛି ତାହା ଉପରେ ଦୃଷ୍ଟି ପକାଇ ନେବା। ଆନ୍ତର୍ଜାତିକ ନୌବାଣିଜ୍ୟ ଇତିହାସକୁ ଅୟନ କଲେ କଳିଙ୍ଗ ନୌବାଣିଜ୍ୟର ସ୍ୱତନ୍ତ୍ର ପ୍ରସିଦ୍ଧି ଜଣାପଡ଼େ। ଏହି ନୌବାଣିଜ୍ୟର ଅମୂଲ୍ୟ କଥା, ଗାଥା, ସଂସ୍କୃତି, ସଭ୍ୟତା, ସ୍ମୃତିକୁ ରୁଦ୍ଧିବନ୍ଧ କରିବାକୁ ଯାଇ ଓଡ଼ିଶାର ବଡ଼ ନଦୀ ମହାନଦୀର ବାଲିରେ ଯେଉଁ ମହୋତ୍ସବର ମହାମିଳନର ମହାପର୍ବ ଐତିହାସିକ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତାହା ଜାତୀୟ ଓ ଆନ୍ତର୍ଜାତିକ ସଂହତିର ମହାମହକ, ଯାହାର ଗହଗହନାଦରେ ଫାଟି ପଡ଼ୁଛି ଓଡ଼ିଶାର ମାଟି, ପାଣି, ପବନ ଓ ଆକାଶ ଓ ବତାସ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଆଜି ଏକ କିମ୍ବଦନ୍ତୀ। ସାଧବ ପୁଅମାନେ ଆଉ ପାଲଟଣା ବୋଇତ ନେଇ ଅଥଳ ସମୁଦ୍ରରେ ଜାଭା, ସୁମାତ୍ରା, ବୋର୍ନିଓ, ବାଲି, ଚୀନ, ଜାପାନ, ରୋମ, ସିଂହାଳ ଓ ଦକ୍ଷିଣ ପୂର୍ବ ଏସିଆକୁ ବାଣିଜ୍ୟ କରିବାକୁ ଯାଉନାହାନ୍ତି। ଆଜି ସେ ବୋଇତ ନାହିଁ, ଆଉ ସାଧବ ପୁଅ ମଧ୍ୟ ଦେଖିବାକୁ ମିଳୁନାହିଁ। ଏହି ଅଦମ୍ୟ ସାହସ ରହିଛି ଏଇ ଯୁବପିଢ଼ିଙ୍କ ମନରେ। ମୁଁ ଯେତେବେଳେ ଏହି ଭ୍ଲଗ୍ ବନେଇଥିଲି, ସ୍ମିତାହାସ ସହକାରେ ସେମାନେ ସ୍ୱାଗତ କରିଥିଲେ ଏହି ସାଧବ ପୁତ୍ର ବେଶଧାରୀ ଯୁବକ ଭାଇମାନେ। ସେମାନଙ୍କର ମନରେ ଉଙ୍କି ମାରୁଥିବା ଆନନ୍ଦର ଲହରୀକୁ ମୁଁ ମୋ କ୍ୟାମେରା ମାଧ୍ୟମରେ ତୋଳି ଧରିବାକୁ ଖୁବ୍ ଆଗ୍ରହ ପ୍ରକାଶ କରୁଥିଲି। ଏ ଖୁସିର ପରିଭାଷାର କୌଣସି ତୁଳନା ନାହିଁ। ଧନ୍ୟ ତୁମେ ସାଧବ ପୁତ୍ର, ଧନ୍ୟ ତୁମର କୀର୍ତ୍ତି, ଯାହା ଉଜ୍ଜୀବିତ କରୁଛି ବର୍ତ୍ତମାନର ନୌବାଣିଜ୍ୟକୁ। କଳିଙ୍ଗର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଓଡ଼ିଆ ଜାତିର ଗୌରବମୟ ଇତିହାସରେ ଐତିହ୍ୟର ଅଭୁଲା ସ୍ମୃତି। ତତ୍କାଳୀନ ଦୁଃସାହସିକ ଦରିଆପାରି ନୌବାଣିଜ୍ୟ ଆମ ଜାତିର ପରିଚୟ, ସ୍ୱାଭିମାନ ଓ ଶକ୍ତିର ପ୍ରତୀକ। ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କର ସହିତ ପ୍ରାଚୀନ କଳିଙ୍ଗରେ ନୌବାଣିଜ୍ୟ ସମ୍ପର୍କ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଏହା ଥିଲା ଯୁଗାନ୍ତକାରୀ ଓ ସୁଦୂର ପ୍ରସାରୀ। ଏହି ପ୍ରଭାବିତ କରିଥିଲା ଏବଂ ବର୍ତ୍ତମାନର ମଧ୍ୟ ଆନ୍ଦୋଳିତ କରୁଛି ଆମ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧାର୍ମିକ ବ୍ୟବସ୍ଥାକୁ। ଚିରସ୍ରୋତା ନଦୀ ଭଳି ଯେଉଁ ସମାଜରେ କଳା, ସାହିତ୍ୟ, ପରମ୍ପରା, ଭାସ୍କର୍ଯ୍ୟ, ମାନସିକ ଆଧ୍ୟାତ୍ମିକତା ପ୍ରଭୃତି ଯୁଗ ପରେ ଯୁଗ ବିକଶିତ ହୋଇ ଆସିଛି, ସେହି ଜାତି ବା ସମାଜକୁ ସଂସ୍କୃତି ପ୍ରବଣ ରୂପେ ଗ୍ରହଣ କରାଯାଇଛି। କଳିଙ୍ଗର ଇତିହାସକୁ ଆଲୋଚନା କଲେ ତହିଁରେ ନୌବାଣିଜ୍ୟିକ ତଥ୍ୟ କେବଳ ପରିସଂଖ୍ୟାନରେ ସୀମିତ ନ ହୋଇ ସଂସ୍କୃତି ରୂପେ ଉଦ୍ଭାସିତ ହୋଇଛି। ପ୍ରାଚୀନ କଳିଙ୍ଗର ସାଧବ ତଥା ଅଭିଜ୍ଞ ନୌବାଣିଜ୍ୟ ପୋତ ନିର୍ମାଣକାରୀ କର୍ମକାରଗଣକୁ ବହୁ କାଳରୁ ନିଜର ପ୍ରସିଦ୍ଧି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି। କଳିଙ୍ଗର ନୌ ସଂସ୍କୃତିକୁ ମୁଖ୍ୟତଃ ଏହି ବାଲିଯାତ୍ରାର ଆଖ୍ୟା ଦିଆଯାଇଛି। ବାଲିଯାତ୍ରାରେ ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନ ଭରି ଉପଭୋଗ କରିଥିଲେ। ପଲ୍ଲୀଶ୍ରୀ ମେଳା ଓରମାକ୍ସର ପ୍ରାୟ ସମସ୍ତ ଷ୍ଟଲରେ ପ୍ରଥମ ଦିନରୁ ହିଁ ଭିଡ଼ ଲାଗି ରହିଥିଲା। ଟନେଲ ଆକ୍ୱାରିୟମ ଏବଂ ଲେଜର ଶୋ ଦେଖିବାକୁ ସୁଯୋଗ ପାଇଛନ୍ତି ଦର୍ଶକ। ଗତବର୍ଷ ଏହା ମହାନଦୀର ଜଳରାଶିରେ ହୋଇଥିଲା। ଏଥର କିନ୍ତୁ ସ୍ଥଳଭାଗରେ ଏକ ବୋଇତ ମଡେଲ ଉପରେ ଏହି ଅତ୍ୟାଧୁନିକ ଆଲୋକ କ୍ରୀଡ଼ା କରାଯାଇଥିଲା। କାର୍ତ୍ତିକେଶ୍ୱର ଘାଟରୁ ସିଲଭର ସିଟି ଗଡ଼ା ପୂର୍ବ ପର୍ଯ୍ୟନ୍ତ ବ୍ୟାଟେରୀ ଚାଳିତ ଇ ରିକ୍ସାର ବ୍ୟବସ୍ଥା କରାଯାଇଥିଲା। ଭଡ଼ା ରହିଥିଲା 20 ଟଙ୍କା। ସେହିପରି କଟକ ଇନ୍ କଟକ ପାଭିଲିୟନ ଗ୍ରାମ ପରିବେଶ ଦେଖିବା ପାଇଁ ବେଶ୍ ଗହଳି ପରିଲକ୍ଷିତ ହୋଇଥିଲା। ବାଲିଯାତ୍ରା ଯେମିତି ଖୋଲି ଦେଇଥିଲା କ୍ରୀଡ଼ା କୌତୁକର ଭଣ୍ଡାର। ଆକାଶ ଚକ୍ରରେ ବସି ଉଡ଼ିବାର ଅନୁଭବଠାରୁ ଓଟ ଓ ଘୋଡ଼ାଙ୍କ ପିଠିରେ ବସି ବୁଲିବା, ନଈ ପାଣିରେ ବୋଟିଂ ସାଙ୍ଗକୁ ମେଳା ପଡ଼ିଆର କୃତ୍ରିମ ଜଳାଶୟରେ ପିଲାଙ୍କ ୱାଟର ବୋଟିଂ ଖେଳ, ହମ୍ପିଂ ଜମ୍ପିଂରେ ଡିଆଁ ମାରିବା, ଛୋଟା ଭୀମରେ ଛୋଟା ଦୋଳିରେ ବସି ବୁଲିବା ଓ ରେଞ୍ଜର ଦୋଳିରୁ ରୋମାଞ୍ଚ ସାଉଁଟିବା ପର୍ଯ୍ୟନ୍ତ ଯେତେ ଯାହା ଆମୋଦ ପ୍ରମୋଦ ଉଲ୍ଲାସ ସବୁ ଭରି ଦେଇଥିଲା ଏହି ବାଲିଯାତ୍ରା। ପାହାଡ଼ ତଳେ ନଦୀ ବହୁଥିବ ଏବଂ ନଦୀରୁ ମାଛ ଧରା ହେଉଥିବ, ଘେରି ରହିଥିବା ମତ୍ସ୍ୟଜୀବୀଙ୍କର ବସତି, ଏହିଭଳି ଦୃଶ୍ୟକୁ ଶିଳ୍ପକଳାରେ ବାନ୍ଧି ରଖିବା ଏବଂ ସେଥିରେ ଯତ୍ପରୋନାସ୍ତି ପ୍ରାକୃତିକ ଆଣିବାର ଉଦ୍ୟମ କରିଥିଲା ଏହି ମେଳା ପଡ଼ିଆ। ନଦୀକୂଳ ପଡ଼ିଆରେ କଟକ ଇନ୍ କଟକ କ୍ଲବ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ଅତି ସୁରୁଖୁରୁରେ କରାଯାଇଥିଲା। ପ୍ରାୟ 1500 ବର୍ଗଫୁଟ ପରିମିତ କ୍ଷେତ୍ରରେ ଏହାର ପ୍ରଦର୍ଶନ ବ୍ୟବସ୍ଥା ହୋଇଥିଲା। ଆଗପଛ ହୋଇ 8 ଫୁଟ ଉଚ୍ଚର ମୋଟ ତିନୋଟି ପାହାଡ଼ ରହିଥିଲା।
ତାରି ପାଦଦେଶରେ 50 ଫୁଟ ଦୀର୍ଘ ନଦୀ ବହୁଥିଲା। ଏଥିରେ ପ୍ରାକୃତିକତା ଆଣିବା ପାଇଁ ସତସତିକା ଜଳପ୍ରବାହ ସାଙ୍ଗକୁ ମାଛ ପହଁରିବାର ବ୍ୟବସ୍ଥା କରାଯାଇଥିଲା। 3-4 ଫୁଟ ଉଚ୍ଚ 3D, 4D ମତ୍ସ୍ୟଜୀବୀଙ୍କର ମୂର୍ତ୍ତି ରହିଥିଲା। ମାଛ ଧରୁଥିବା, ମାଛ ଧରି ଫେରୁଥିବା ଓ ଘର ଅଗଣାରେ ବସି ଜାଲ ସଫା କରୁଥିବା ମତ୍ସ୍ୟଜୀବୀଙ୍କର ଅବିକଳ ମୂର୍ତ୍ତି ସ୍ଥାନ ପାଇଥିଲା ଏହି ମେଳା ପଡ଼ିଆରେ। ଏଥିରେ ଚାରି ପାଞ୍ଚଟି ଚାଳ ଛପର ଘର ଏବଂ ମତ୍ସ୍ୟଜୀବୀ ସମିତି ଗୃହ ମଧ୍ୟ ସ୍ଥାନ ପାଇଥିଲା ଏହି ମେଳା ପଡ଼ିଆରେ। ବାଲିଯାତ୍ରାର ଅଗ୍ନି ସଂକ୍ରାନ୍ତ ଦୁର୍ଘଟଣା ରୋକିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଉଭୟ ଉପର ଓ ତଳ ପଡ଼ିଆରେ ପାଞ୍ଚଟି ଅସ୍ଥାୟୀ ଦମକଳ କେନ୍ଦ୍ର ଖୋଲାଯାଇଥିଲା। ପ୍ରତି ଧାଡ଼ିରେ ଗୋଟିଏ କରି ଫାୟାର ପୋଷ୍ଟ ରହିଥିଲା। ଏଇଭଳି ପ୍ରାୟ 55ଟି ପୋଷ୍ଟ ଗଠନ କରାଯାଇଥିଲା। ଏହି ପୋଷ୍ଟରେ ନିଆଁ ଲିଭା ଯନ୍ତ୍ରଠାରୁ ଆରମ୍ଭ କରି ବାଲ୍ଟି ଓ ବାଲି ବାଲ୍ଟି ରହିଥିଲା। ଏହାଛଡ଼ା ସବୁ ଷ୍ଟଲରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ବାଧ୍ୟତାମୂଳକ କରାଯାଇଥିଲା। ଏକ ବଡ଼ ଦମକଳ ଗାଡ଼ି ସର୍ବାଧିକ 15ରୁ 20 ମିନିଟ୍ ପାଣି ଯୋଗାଇଥାଏ। ନଦୀ ନିକଟରେ ଚାରୋଟି ଅତି ଉଚ୍ଚ ସମ୍ପନ୍ନ ପାଣି ଟାଙ୍କି ରଖାଯାଇଥିଲା। ଏହି ପମ୍ପରୁ ଲମ୍ବା ପାଇପ୍ ସଂଯୋଗ କରାଯାଇ ପଡ଼ିଆର ଚାରୋଟି ସ୍ଥାନରେ ରଖାଯାଇଥିଲା। ପ୍ରତି ପମ୍ପ ନିକଟରେ ଜଣେ ଲେଖାଏଁ ଚାଳକ 24 ଘଣ୍ଟା ଉପସ୍ଥିତ ରହିଥିଲେ। ବାଲିଯାତ୍ରାରେ ଅଗ୍ନି ସଂକ୍ରାନ୍ତ ଦୁର୍ଘଟଣାକୁ ଏଡ଼ାଇବା ଲାଗି 220 ଜଣ ଆଗ୍ନିକ ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ସେଥିପାଇଁ ବିଭିନ୍ନ ଦମକଳ କେନ୍ଦ୍ରକୁ କର୍ମଚାରୀ କଟକ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ଏଥର ବାଲିଯାତ୍ରା ପାଇଁ ତିନୋଟି ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ନଦୀକୂଳ ପଡ଼ିଆ। ମହାନଗର ନିଗମ ଦ୍ୱାରା ପ୍ରାୟ 30,000 ବର୍ଗଫୁଟ କ୍ଷେତ୍ରରେ ହୋଇଥିଲା ଏକ ହ୍ୟାଙ୍ଗର ବା ଡ୍ରୁମ୍ ଷ୍ଟଲ୍। ଏଠି କେବଳ ଶୀତତାପ ନିୟନ୍ତ୍ରିତ ଭିତ୍ତିଭୂମି ହ୍ୟାଙ୍ଗର ପ୍ରସ୍ତୁତ ହୋଇଥିଲା। ବିଭିନ୍ନ ପ୍ରକୋଷ୍ଠରେ ପ୍ରଶସ୍ତ ସ୍ଥଳରେ ଆୟୋଜିତ ହୋଇଥିଲା 3D digital show, ଯେଉଁଠି ଦେଖଣାହାରୀଙ୍କର ଚାରିପଟେ ଶବ୍ଦ ଓ ଛବିରେ ବାଲିଯାତ୍ରାର ଇତିହାସ ପ୍ରଦର୍ଶିତ ହୋଇଥିଲା। ଅନ୍ୟ ଏକ ସ୍ଥଳରେ ଡିଜିଟାଲ ହରିଣ ହୋଇଥିଲା ଆକର୍ଷଣର କେନ୍ଦ୍ର ଏବଂ ପୃଥକ ପୃଥକ ଭାବେ ରହିଥିଲା ଅନେକ ଗୁଡ଼ିଏ ସେଲ୍ଫି ପଏଣ୍ଟ। ଗୋଟିଏ ଗଛରେ ଫଳିଥିବା ସେଓ, ଆମ୍ବ, କଦଳୀ ଏଇଭଳି ବିଭିନ୍ନ ଭାରତୀୟ ଫଳ ଏତେ ମାତ୍ରାରେ ଡିଜିଟାଲ କାର୍ଯ୍ୟକ୍ରମ ସାଙ୍ଗକୁ ସମଗ୍ର କ୍ଷେତ୍ରଟିକୁ ଶୀତତାପ ନିୟନ୍ତ୍ରିତ ହୋଇଥିବା ଯୋଗୁଁ ପର୍ଯ୍ୟାପ୍ତ ପରିମାଣରେ ବିଜୁଳିର ଆବଶ୍ୟକତା ରହିଥିଲା। ତେଣୁ ସମ୍ପୂର୍ଣ୍ଣ ଏହା ହ୍ୟାଙ୍ଗର ପାଇଁ 250 କିଲୋୱାଟର ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ମେଳାକୁ ଆସୁଥିବା ଲୋକେ ଏସବୁକୁ ନିଃଶୁଳ୍କରେ ଉପଭୋଗ କରିଥିଲେ। ଏହି ହ୍ୟାଙ୍ଗର ପାଇଁ କୌଣସି ପ୍ରବେଶ ଦେୟ ରଖାଯାଇ ନଥିଲା। ବିଶାଳ ମତ୍ସ୍ୟକନ୍ୟା ଓ ସାର୍କ ମାଛ ଫାଇବର ନିର୍ମିତ ଆସି ପହଞ୍ଚି ସାରିଥିଲା ଏହି ମେଳା ପଡ଼ିଆରେ। କଟକ ଇନ୍ କଟକ ପ୍ରାୟ 70 ଭାଗ ଅଂଶରେ ଏହି ବିଶାଳ ଗ୍ରାମର ମଡେଲ ତିଆରି କରିଥିଲା। ଏହାଛଡ଼ା ନଦୀକୂଳ ମେଳା ପଡ଼ିଆକୁ ଆସିଥିଲା ସବୁଠାରୁ ଉଚ୍ଚ ଚକ୍ରଦୋଳି। ଏହାର ଉଚ୍ଚତା 100 ଫୁଟ। ଏ ଦୋଳିର କ୍ଷମତାକୁ ନେଇ ଏଥିରେ 108 ଜଣ ଏକକାଳୀନ ବସିପାରିଥିଲେ। ମହାନଗର ନିଗମ ଦ୍ୱାରା କରାଯାଇଥିବା ଏହି ହ୍ୟାଙ୍ଗର ଏକ କକ୍ଷରେ ଧାଡ଼ି ଧାଡ଼ି ହୋଇ ରହିଥିଲା ଦର୍ପଣ। ତାହା ଆଗରେ ଛିଡ଼ା ହୋଇ ନିଜ ଶରୀରର ଏକ କିମ୍ବୁତି କିମାକାର ପ୍ରତିମା ଝଲସିଥିଲା ଦର୍ଶକଙ୍କ ମନରେ। ଆମୋଦ ସାଙ୍ଗକୁ ହାସ୍ୟରସ ପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। ଲୋକେ ଏଥିରେ ସେଲ୍ଫି ଏବଂ ଆବଶ୍ୟକ ସ୍ଥଳେ ଫଟୋ ବି ନେଇପାରୁଥିଲେ। ଏହା ଏକ ନିଆରା ପରିବେଶ ସୃଷ୍ଟି କରୁଥିଲା ଏହି ମେଳା ପଡ଼ିଆରେ। ବାଲିଯାତ୍ରାର ଉପର ତଳ ପଡ଼ିଆ ଅଞ୍ଚଳକୁ ପ୍ଲାଷ୍ଟିକ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଥିଲା। ପ୍ଲାଷ୍ଟିକ ଓ ପଲିଥିନ୍ ବଦଳରେ ବିକଳ୍ପ ଭାବେ ବ୍ୟବସାୟୀମାନେ ଝୋଟ, କପଡ଼ା କିମ୍ବା କାଗଜ ଥଳି ବ୍ୟବହାର କରିବାକୁ ବ୍ୟବସାୟୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ସେହିଭଳି ସମସ୍ତ ବ୍ୟବସାୟୀ ଷ୍ଟଲ୍ ନିକଟରେ ଡଷ୍ଟବିନ୍ ରଖିବାକୁ ବାଧ୍ୟତାମୂଳକ କରାଯାଇଥିଲା। ବାଲିଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମହାନଗର ନିଗମ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସେଥିପାଇଁ ଉଭୟ ତଳ ଏବଂ ଉପର ପଡ଼ିଆରେ 15ଟି ସଂଗ୍ରହଣ କେନ୍ଦ୍ର ଖୋଲାଯାଇଥିଲା। ଏହି କେନ୍ଦ୍ରରେ ପ୍ଲାଷ୍ଟିକ ବୋତଲଠାରୁ ଆରମ୍ଭ କରି ବିଭିନ୍ନ ପ୍ଲାଷ୍ଟିକ ପ୍ରସ୍ତୁତି ସାମଗ୍ରୀ ସଂଗ୍ରହ କରାଯାଇଥିଲା। କିଲୋ ପ୍ରତି 25 ଟଙ୍କା ମୂଲ୍ୟ ରଖାଯାଇଥିଲା। ପାଣି ବୋତଲ, ଜୁସ୍, ସୁସ୍ୱାଦୁ କ୍ଷୀର, ମୃଦୁ ପାନୀୟ ସହିତ ଟିନ୍ କ୍ୟାନ୍ର ପ୍ୟାକ୍ ହୋଇଥିବା ଜୁସ୍, କ୍ଷୀର, ଥଣ୍ଡା ପାନୀୟ, ସୋଡ଼ା ବୋତଲକୁ ଫୋପାଡ଼ିବା ପାଇଁ ସ୍ୱତନ୍ତ୍ର ଡଷ୍ଟବିନ୍ ବ୍ୟବସ୍ଥା କରାଯାଇଥିଲା।
ସମସ୍ତ ବ୍ୟବସାୟୀ ଦୁଇ ପ୍ରକାର ଡଷ୍ଟବିନ୍ ରଖିବାକୁ ପରାମର୍ଶ ଦିଆଯାଇଥିଲା। ଗୋଟିଏ ଡଷ୍ଟବିନ୍ରେ ଓଦା ଆବର୍ଜନା ଓ ଅନ୍ୟଟିରେ ଶୁଖିଲା ଆବର୍ଜନା ରଖାଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଉଦ୍ଦେଶ୍ୟ ରହିଥିଲା କୁଛି ମହତ୍, ଲୋକେ ବ୍ୟବସାୟୀମାନେ ଯେଭଳି ଅଧିକ ସଚେତନ ହୋଇପାରିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା ସିଏମ୍ସି ପକ୍ଷରୁ। ବାଲିଯାତ୍ରାର ଏକାଧିକ ପ୍ଲାଷ୍ଟିକ ସଂଗ୍ରହ କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା। ବାଲିଯାତ୍ରାରେ ଅଗ୍ନି ସମ୍ପର୍କିତ ଦୁର୍ଘଟଣା ରୋକିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ବାଲିଯାତ୍ରା ପଡ଼ିଆର ନିରୀକ୍ଷଣ କରାଯାଇଥିଲା। ଜାତୀୟ ରାଜପଥଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ଯାନବାହନ ଜନିତ ଦୁର୍ଘଟଣା ପରିସ୍ଥିତିର ମୁକାବିଲା ନିମନ୍ତେ ପାହାଳ ଓ ବାରଙ୍ଗ ଅଗ୍ନିଶମ କେନ୍ଦ୍ରରେ ଦୁଇଟି ଟିମ୍କୁ ଆବଶ୍ୟକ ଯନ୍ତ୍ରାଂଶ ସହିତ ପ୍ରସ୍ତୁତ ରଖାଯାଇଥିଲା। ଜରୁରୀକାଳୀନ ପରିସ୍ଥିତି ଓ ନଦୀରୁ ଉଦ୍ଧାର କାର୍ଯ୍ୟ ପାଇଁ ତିନୋଟି ଟିମ୍କୁ 24 ଘଣ୍ଟା ମୁତୟନ କରାଯାଇଛି। ଆଉ ଏହି ତିନୋଟି କ୍ୱିକ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ସଜାଗ ରଖାଯାଇଥିଲା। ରାତ୍ରିକାଳୀନ ଅଘଟଣକୁ ଦୃଷ୍ଟିରେ ରଖି ଦୁଇଟି କ୍ୱିକ୍ ରେସ୍ପନ୍ସ ଟିମ୍ ୟୁନିଟ୍ ଦୁଇ ପଡ଼ିଆରେ ପଇଁତରା ମାରିବା ଦେଖାଯାଇଥିଲା। ସମସ୍ତ କାର୍ଯ୍ୟକୁ ଦୁଇଟି କଣ୍ଟ୍ରୋଲ ରୁମ୍ ପରିଚାଳନା କରିଥିଲେ। ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଟନେଲ ଆକ୍ୱାରିୟମ। କିନ୍ତୁ ଏହା ସମସ୍ତ ଦର୍ଶକଙ୍କୁ ନିରାଶ କରିଥିଲା। ଯେଉଁ ଆଶା ଅଭିପ୍ସା ନେଇ ଦର୍ଶକ 150 ଟଙ୍କାର ଟିକେଟ୍ କାଟି ଭିତରକୁ ପ୍ରବେଶ କରିଥିଲେ, ସେହି ଖୁସି ଦେଢ଼ ପଇସାର ବି ମିଳିଲା ନାହିଁ। ବହୁ ଆଡ଼ମ୍ବର ଲଘୁକ୍ରିୟା ଭଳି ପ୍ରତୀୟମାନ ହୋଇଥିଲା। କେରାଣ୍ଡି, ସିଙ୍ଗି, ମାର୍କେନ୍ଦି, ଦଣ୍ଡିକିରି ମାଛର ଜଳକ୍ରୀଡ଼ା କଷ୍ଟ ଭରି ଦେଇଥିଲା ଦର୍ଶକଙ୍କୁ। ବଡ଼ ବଡ଼ ମାଛ ଅକ୍ଟୋପସ୍ ଦେଖାଇବାର ଅଭିଳାଷା ମନରେ ଜନ୍ମେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ବ୍ୟବସାୟୀ। କିନ୍ତୁ ଏହାଦ୍ୱାରା ସେମାନେ ନିଜକୁ ଠକି ନେଇଛନ୍ତି ବୋଲି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିଛି। ଶେଷରେ ଏତିକି କୁହାଯାଇପାରେ, ଆଶା ଭରସାରେ ଧୂଳି ଦେଇ ଯେଉଁ ବିଶ୍ୱାସ ହରାଇଛନ୍ତି, ସେହି ବିଶ୍ୱାସ ଫେରି ପାଇବା ସେମାନଙ୍କ ପାଖରେ ସମ୍ଭବ ନୁହେଁ। ଚିର ହାସ୍ୟମୟୀ ଲାସ୍ୟମୟୀ ଉତ୍କଳ ଜନନୀ ହେଉଛି ପ୍ରକୃତିର ଗନ୍ତାଘର। ବକୁଳ ମୁକୁଳ ବବାନୀ ପରିଶୋଭିତ କାନନମାଳା ପୂର୍ଣ୍ଣତୟା ସ୍ରୋତସ୍ୱିନୀ ବିଧୌତି ପରି ଶୋଭିତ ଶୋଭା ସୌନ୍ଦର୍ଯ୍ୟର ନୀଳ ଜଳରାଶି, ସୁନ୍ଦର ବନ ସୁରଭିତ ଭୂଧରମାଳା, ଘନ ଘନ ବନଭୂମି, ତାଳତମାଳାପୂର୍ଣ୍ଣ ଋତୁରାଜି, କଳକଳ ମୁଖରିତ ଚାରୁ ବିହଙ୍ଗ ଆଦିଙ୍କର ମଧ୍ୟରେ ଝଲସି ଉଠେ ଐତିହ୍ୟମୟୀ ଗୌରବମୟୀ କୀର୍ତ୍ତି ଉତ୍କଳ ଜନନୀଙ୍କର ଭୂମଣ୍ଡଳ। ଏଠାରେ ପ୍ରତିଟି ଜ୍ଞାନ ବିଜ୍ଞାନରେ ପ୍ରଦର୍ଶନରେ ଉଦ୍ଭାସିତ ହୋଇଥାଏ ନୌବାଣିଜ୍ୟର ମିଠା ମିଠା ମହକ। ଉତ୍କଳ ମାତାଙ୍କର ନୟନ କବିକୁଳ ତଥା ଗୁଣିବର ପୁଣ୍ୟତୀର୍ଥ ତଥା ବହୁ ମୁନି ଋଷିଙ୍କର ମନ୍ତ୍ରଧ୍ୱନିରେ ପବିତ୍ର ହୁଏ ଏହି ମାତାଙ୍କର କଳେବର। ତେଣୁ ଏହି ଭୂମି ଭୂମା ଚିରଧନ୍ୟା, ଚିରପୁଣ୍ୟା, ସର୍ବଦା ଶରଣଯାତ୍ରୀ କୂଳରେ ବହୁ ଐତିହ୍ୟର ବିସ୍ମୟକର ସ୍ମାରକୀ କଳିଙ୍ଗ ଉତ୍କଳ ଓଡ଼ିଶା ମାଟିକୁ ବିଶ୍ୱ ଦରବାରରେ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି ଏହି ବାଲିଯାତ୍ରା। ଆଜି ସେହି ପବିତ୍ର ମାଟିରେ ଉତ୍କଳୀୟ ନୌବାଣିଜ୍ୟର ଅବିସ୍ମରଣୀୟ କଳିଙ୍ଗ ବାଲିଯାତ୍ରା ଅନେକ ଅନନ୍ୟ ବର୍ଣ୍ଣାଢ୍ୟ ସୁବର୍ଣ୍ଣ ଐତିହାସିକ ଐତିହ୍ୟର ସ୍ମରଣୀୟ ମହକ ଏହି ମହୋତ୍ସବ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।